ପୁରୀ ମାଳତୀ ପାଟପୁରଠାରେ ପୁରୀ ଓକିଲ ସଂଘ ପକ୍ଷରୁ ରାସ୍ତାରୋକ। ରାସ୍ତାରୋକ ଯୋଗୁଁ ଅଟକି ରହିଲା ଶହ ଶହ ଗାଡ଼ି। ଶ୍ରୀକ୍ଷେତ୍ରକୁ ଆସୁଥିବା ଏବଂ ଶ୍ରୀକ୍ଷେତ୍ରରୁ ଫେରୁଥିବା ପର୍ଯ୍ୟଟକମାନେ ରାସ୍ତାରୋକ ଯୋଗୁଁ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଲେ। ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ଦିନ 10ଟା ଠାରୁ ଦିନ 3ଟା ଯାଏଁ ରାସ୍ତାରୋକର ଡାକରା ଦିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଶତାଧିକ ଓକିଲ। ପୁରୀ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କରିବା ଲାଗି ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲା ଓକିଲ ସଂଘ। ପୁରୀ ଓକିଲ ସଂଘର ସମ୍ପାଦକ ଶରତ ରାୟଗୁରୁଙ୍କ କହିବା ଅନୁସାରେ, ପୁରୀ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଓ ମଧୁର ଜଳ ଅଞ୍ଚଳକୁ ସ୍ଥାନାନ୍ତର କରିବା ନିୟମ ବିରୋଧୀ। ବାଲୁଖଣ୍ଡ ଅଭୟାରଣ୍ୟ ସିଆର୍ଜେଡିରେ ହୋଇଥିବାରୁ ସେଠାରେ କୋର୍ଟ କରିବା ନିୟମ ନାହିଁ। ସେହିପରି ଦୀର୍ଘ 160 ବର୍ଷ ହେବ ଲକ୍ଷାଧିକ ଲୋକେ ଏହି କୋର୍ଟରେ ନ୍ୟାୟ ପାଇ ଆସୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥାନରେ କୋର୍ଟ ରହିଛି, ସେଠାକୁ ଯାତାୟାତ ସହ ସମସ୍ତ ପ୍ରକାରର ସୁବିଧା ରହିଛି। ଏଣୁ କୋର୍ଟ ସ୍ଥାନାନ୍ତରର ନିଷ୍ପତ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ 27 ତାରିଖରେ ପୁରୀ ବନ୍ଦ ପାଳନ କରାଯିବ। Bureau report, Subhadra news.